Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ବତେଇବି। ଆଜ୍ଞା ହଁ, ଯାହାକି ଆମେ ଅନ୍ୟମାନଙ୍କ ସହିତ ଚାଟିଂ କଲାବେଳେ ନା ମ୍ୟାକ୍ସିମମ୍ ସେଣ୍ଟେନ୍ସେସ୍ ୟୁଜ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି ଯେଉଁ ସେଣ୍ଟେନ୍ସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଏହି ରିଲେଟେଡ୍ ସେଣ୍ଟେନ୍ସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ପୂର୍ବ ଭିଡ଼ିଓକୁ ଯଦି ଏବେ ଯାଏଁ ଦେଖିନାହାନ୍ତି, ତ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, କ'ଣ ତୁମେ କିଛି କରୁଛ? ଏହାକୁ ଆମେ ଇଂଲିଶରେ କ'ଣ କହିବା? Are you doing something? Are you doing something? ହଁ, ମୁଁ କିଛି କରୁଛି। Yes, I am doing some work. Yes, I am doing some work. ପଛରେ କଥା ହେବା। Let's talk later. Let's talk later. ତୁମେ କେତେବେଳେ ଯାଏଁ ଅନଲାଇନରେ ରହିବ? How long will you be online? How long will you be online? ତୁମେ କେତେବେଳେ ଯାଏଁ ଅନଲାଇନରେ ରହିବ? କ'ଣ ତୁମ ଆଖପାଖରେ କିଏ ଅଛନ୍ତି? Is anyone around you? Is anyone around you? ଖାଇବା ଖାଇସାରି ମୋ ସହ କଥା ହେବ। Text to me after having food. ମୋତେ ଆଜିର ଫଟୋ ପଠାଇ ଦିଅ। Send me today's photo. Send me today's photo. ନିଜ ବିଷୟରେ ଆଉ କିଛି କୁହ। Tell me something more about yourself. Tell me something more about yourself. ଆପଣ ପୁରା ଦିନ କ'ଣ କଲେ? What did you do whole day? What did you do whole day? ତୁମେ ଏହାକୁ ଷ୍ଟାଟସ୍ରେ କାହିଁକି ଲଗେଇଛ? Why did you upload it on status? Why did you upload it on status? ତୁମେ ଏହାକୁ ଷ୍ଟାଟସ୍ରେ କାହିଁକି ଲଗେଇଛ? ତୁମର କ'ଣ ହେଇଛି? What happened to you? What happened to you? କ'ଣ ସବୁ ଠିକ୍ ଅଛି? Is everything okay? Is everything okay? କ'ଣ ଆମେ ଟିକେ ସମୟ ପରେ କଥା ହେଇପାରିବା? Can we talk later? Can we talk later? ମୋତେ 5 ମିନିଟ୍ ପରେ ମେସେଜ୍ କରିବେ। Text me after 5 minutes. Text me after 5 minutes. ତୁମର ଡିପି ଭଲ ଲାଗୁଛି। I like your DP. I like your DP. ତୁମେ ମୋତେ ମେସେଜ୍ କରୁନାହ। You don't text me. You don't text me. କାଲି ଏହି ସମୟରେ ଅନଲାଇନ୍ ଆସିବ। Come online tomorrow at the same time. Come online tomorrow at the same time. କାମ ସାରି ମୋତେ ମେସେଜ୍ କରିବ। Text me after finishing the work. Text me after finishing the work. ମୁଁ ଘରକୁ ଯାଇ ତୁମକୁ ମେସେଜ୍ କରିବି। I will text you when I am home. I will text you when I am home. ମୁଁ ବାସ୍ ଏବେ ଘରେ ପହଞ୍ଚିଲି। I just reached home. I just reached home. ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। I don't recognize you. I don't recognize you. ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କିଏ ତୁମେ? Who are you? Who are you? କିଏ ତୁମେ? ସରି, ଆପଣଙ୍କ ନମ୍ବର ସେଭ୍ ନଥିଲା। Sorry, your number was not saved. Sorry, your number was not saved. ଆପଣଙ୍କ ସହ ଚାଟ୍ କରି ଭଲ ଲାଗିଲା। Nice to chat with you. Nice to chat with you. ଆପଣଙ୍କ ସହ ଚାଟ୍ କରି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ପ୍ରତିଦିନ ବ୍ୟବହାର ହେଉଥିବା ଇଂଲିଶ ସେଣ୍ଟେନ୍ସେସ୍। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ଆପଣମାନଙ୍କ ପାଇଁ ଅଳ୍ପ ଟିକେ ବି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବଂ ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ। ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.